କାହିଁକି ବେଳେବେଳେ ଭଗବାନଙ୍କୁ ଦେଖି ଆପେ ଆପେ ଲୁହ ଆସିଯାଏ? ଭଗବାନଙ୍କ ସାମ୍ନାରେ କାନ୍ଦିଲେ କ'ଣ ହୁଏ? ଏହାର ଶାସ୍ତ୍ରଗତ କାରଣ କ'ଣ? ଜାଣନ୍ତୁ ଶ୍ରୀକୃଷ୍ଣଙ୍କ ବାଣୀ ଅନୁସାରେ କ'ଣ ଏହାର ମହତ୍ତ୍ୱ ରହିଛି। ବେଳେବେଳେ ଆମେମାନେ ଭଗବାନଙ୍କ ସମ୍ମୁଖରେ ବସିଥିବା ବେଳେ ଆଖିରୁ ଲୁହ ଗଡ଼ି ଆସେ। ଏହା ନିଜ ଦୁଃଖକୁ ବ୍ୟକ୍ତ କରିବାର ଏକ ମାଧ୍ୟମ ଅଟେ। ତେବେ ଏହା କ'ଣ ସାଧାରଣ ଭାବରେ ହୁଏ ନା ଏହା ପଛରେ କ'ଣ କାରଣ ରହିଛି? ଆଜି ଆମେ ଆପଣମାନଙ୍କୁ କହିବୁ ଯେ ଈଶ୍ୱରଙ୍କ ପାଖରେ କାନ୍ଦିଲେ କ'ଣ ହୁଏ, ଏହାର ଶାସ୍ତ୍ରଗତ ପ୍ରମାଣ ଏବଂ ଶ୍ରୀକୃଷ୍ଣଙ୍କ ବାଣୀ। ଈଶ୍ୱରଙ୍କ ପାଖରେ ସେହି ବ୍ୟକ୍ତି କାନ୍ଦିଥାନ୍ତି, ଯିଏ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରିଥାନ୍ତି। ବହୁ ଜଣ ବ୍ୟକ୍ତି ଭଲ ଓ ମନ୍ଦ ବା ଖୁସି ଓ ଦୁଃଖ ଉଭୟ ସମୟରେ ଈଶ୍ୱରଙ୍କ ନିକଟକୁ ଆସି ତାହା ଜଣାଇଥାନ୍ତି। ଯେଉଁ ବ୍ୟକ୍ତି ଦୁଃଖରେ ଥାଏ, ସେ ମଧ୍ୟ ଈଶ୍ୱରଙ୍କ ନିକଟକୁ ଆସି ଲୁହ ଝରାଇଥାଏ। କାରଣ ବ୍ୟକ୍ତି ବୁଝିପାରେ କି ଈଶ୍ୱର ଦର୍ଶନ ପାଇବା ପରେ ଆଖିରୁ ଆପେ ଆପେ ଲୁହ ଆସିଯାଏ। ଈଶ୍ୱରଙ୍କ ଆଗରେ କାନ୍ଦିଲା ପରେ ତା ବୋଝ କମ୍ ହୋଇଯାଇଥାଏ। ବ୍ୟକ୍ତି ଯେବେ ଈଶ୍ୱରଙ୍କ ସାମ୍ନାରେ କାନ୍ଦନ୍ତି, ତାଙ୍କ ଭାଗ୍ୟ ବଦଳିଯାଏ ଏବଂ ଈଶ୍ୱରଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁଦିନ ପାଇଁ ଆସିଥାଏ। ଏପରି ବ୍ୟକ୍ତି ଭଲ ଓ ମନ୍ଦ ସମୟରେ ଈଶ୍ୱରଙ୍କ ଉପରେ ଭରସା ରଖିଥାନ୍ତି। ବ୍ୟକ୍ତି ତା ପ୍ରତ୍ୟେକ ଦୁଃଖ ସମୟରେ ଈଶ୍ୱରଙ୍କୁ ସ୍ମରଣ କରିଥାନ୍ତି। ଏଭଳି ସ୍ୱଭାବ ବିଶିଷ୍ଟ ବ୍ୟକ୍ତି ଖୁସି ସମୟ ଭଗବାନଙ୍କୁ ଭୁଲି ଯାଇନଥାନ୍ତି। ଯଦି ଆପଣ ଜୀବନରେ ଦୁଃଖକୁ ଦୂର କରିବାକୁ ଚାହାନ୍ତି, ତେବେ ଭାଗବତ ଗୀତାକୁ ପଢ଼ିବା ଆରମ୍ଭ କରନ୍ତୁ। ଦେଖିବେ, ଦୁଃଖ କଷ୍ଟ ଆପେ ଆପେ ଦୂର ହୋଇଯାଏ। ବ୍ୟକ୍ତି ସଂସାର ଥିବା ସମସ୍ତ ସୁଖକୁ ପ୍ରାପ୍ତ କରିବା ପାଇଁ ଈଶ୍ୱରଙ୍କ ଆରାଧନା କରିବା ଆରମ୍ଭ କରିଦିଅନ୍ତି। କିନ୍ତୁ ବ୍ୟକ୍ତି ଚିନ୍ତା କରିବା କଥା, ଈଶ୍ୱରଙ୍କ କର୍ତ୍ତବ୍ୟ ହେଉଛି ଭକ୍ତମାନଙ୍କର ପେଟକୁ ଭରିବା, ନା କି ସବୁ ଇଚ୍ଛାକୁ ପୂରଣ କରିବା। ଯଦି ଆପଣ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ସେହି ଅନୁଯାୟୀ କର୍ମ କରିବାକୁ ପଡ଼ିଥାଏ। ମଣିଷ ଦୁଃଖ ବେଳେ ଈଶ୍ୱରଙ୍କ ନିକଟତର ହୋଇଥାଏ। ମାତ୍ର ଯିଏ ସିଧା ଓ ସଚ୍ଚୋଟ ଜୀବନ ବିତାଇଥାନ୍ତି, ସେମାନେ ମାଗିବା ଆଗରୁ ଈଶ୍ୱର ତାଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରିଥାନ୍ତି। ଏହି ବ୍ୟକ୍ତିଙ୍କ ମନରେ ଅନ୍ୟର ଖରାପ ଚିନ୍ତା କରିବା ମନ ଆସିନଥାଏ। କୁମାର୍ଗରେ ଟଙ୍କା ରୋଜଗାର ଆଦିଠାରୁ ଏମାନେ ସର୍ବଦା ନିଜକୁ ଦୂରେଇ ରଖନ୍ତି। ଏହି ସ୍ୱଭାବ ବିଶିଷ୍ଟ ବ୍ୟକ୍ତି ଦୁଃଖ ଆସିଲେ ଭଗବାନଙ୍କ ନିକଟରେ ନିଜ ଦୁଃଖକୁ ଅଟକାଇ ପାରନ୍ତି ନାହିଁ, ତେଣୁ ଲୁହ ମାଧ୍ୟମରେ ତାହାକୁ ଜଣାଇଥାନ୍ତି। Bureau report, Odia express.